Hello viewers, welcome to our YouTube channel GK Time GKT। ଆଜି ଆମେ ବୈତରଣୀ ନଦୀ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଜାଣିବା, ଯାହାକି ବିଭିନ୍ନ ପ୍ରକାର କମ୍ପିଟିଟିଭ୍ ଏକ୍ଜାମରେ ଆସୁଅଛି। ବୈତରଣୀ ନଦୀ ଓଡ଼ିଶାର ଏକ ପ୍ରମୁଖ ନଦୀ। ଏହା ଗୁପ୍ତଗଙ୍ଗା ଭାବରେ ଜଣାଶୁଣା। ହିନ୍ଦୁ ଧର୍ମରେ ବୈତରଣୀ ନଦୀକୁ ପବିତ୍ର ନଦୀ ଭାବରେ ମନାଯାଏ ଏବଂ ପୁରାଣରେ ଏହାକୁ ଜୀବ ଓ ପରଲୋକ ମଧ୍ୟରେ ସୀମାରେଖା ଭାବେ ବର୍ଣ୍ଣନା କରାଯାଇଛି। ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ହେଉଛି ଗୁପ୍ତଗଙ୍ଗା ପାହାଡ଼, ଯାହାକି କେଉଁଝର ଜିଲ୍ଲାରେ ଅବସ୍ଥିତ ଏବଂ ଏହି ବୈତରଣୀ ନଦୀର ଦୈର୍ଘ୍ୟ ହେଉଛି ପ୍ରାୟ 360 କିଲୋମିଟର। ବୈତରଣୀ ନଦୀର ପ୍ରମୁଖ ଉପନଦୀ ଗୁଡ଼ିକ ହେଲେ ସାଳନ୍ଦୀ, କାଞ୍ଜରୀ ଏବଂ ମୁସଳ। ଏବଂ ଏହି ନଦୀଟି ବା ବୈତରଣୀ ନଦୀଟି କେଉଁଝର ଜିଲ୍ଲା, ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲା ଗୁଡ଼ିକରେ ପ୍ରଭାବିତ ହୋଇ ଆମର ସମୁଦ୍ରରେ ପଡ଼ୁଅଛି ଏବଂ ଏହାର ପତିତ ସ୍ଥାନ ବା ପଡ଼ିଛି ଆମର ବଙ୍ଗୋପସାଗରରେ। ଆମେ ପଢ଼ିଛୁ ଆଗ ଭିଡ଼ିଓରେ ଯେ ବ୍ରାହ୍ମଣୀ ନଦୀ ସହିତ ମିଳନ ହୋଇ ଧାମରା ମୋହନା ଦେଇକରି ଆମର ବଙ୍ଗୋପସାଗରରେ ପଡ଼ିଅଛି। ତାପରେ ଏଇ ନଦୀ ବିଷୟରେ ଆସୁଥିବା କିଛି ପ୍ରଶ୍ନ ବିଭିନ୍ନ ପରୀକ୍ଷାରେ ଯେଉଁ ଆସୁଛି, ଯେମିତିକି ବୈତରଣୀ ନଦୀର ଉତ୍ପତ୍ତି ସ୍ଥାନ କେଉଁଠାରେ ଅଛି? ବୈତରଣୀ ନଦୀର ଉତ୍ପତ୍ତି ସ୍ଥାନ ହେଉଛି ଗୁପ୍ତଗଙ୍ଗା ପାହାଡ଼। ତାପରେ କ୍ୱେଶ୍ଚନ୍ ନମ୍ବର 2, ବୈତରଣୀ ନଦୀ କେଉଁ ଜିଲ୍ଲାରେ ଉତ୍ପନ୍ନ ହୋଇଅଛି? ବୈତରଣୀ ନଦୀଟି କେଉଁଝର ଜିଲ୍ଲାରେ ଉତ୍ପନ୍ନ ହୋଇଅଛି। କ୍ୱେଶ୍ଚନ୍ ନମ୍ବର 3, ବୈତରଣୀ ନଦୀର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ବୈତରଣୀ ନଦୀର ଦୈର୍ଘ୍ୟ ହେଉଛି 360 କିଲୋମିଟର। ତାପରେ ବୈତରଣୀ ନଦୀ ଶେଷରେ କେଉଁଠାରେ ପତିତ ହୋଇଅଛି? ବଙ୍ଗୋପସାଗରରେ ପତିତ ହୋଇଅଛି। ପରବର୍ତ୍ତୀ କ୍ୱେଶ୍ଚନ୍, ବୈତରଣୀ ଓ ବ୍ରାହ୍ମଣୀ ନଦୀର ସଙ୍ଗମସ୍ଥଳ କ'ଣ? ସଙ୍ଗମସ୍ଥଳ ହେଉଛି ଧାମରା ମୋହନା। ହେଲା, ଧାମରା ମୋହନାରେ ବ୍ରାହ୍ମଣୀ ଏବଂ ବୈତରଣୀ ଉଭୟ ସଙ୍ଗମ ହେଇ ସମୁଦ୍ରରେ ପଡ଼ିଛନ୍ତି। ବୈତରଣୀ ନଦୀର ପ୍ରମୁଖ ଉପନଦୀଟି କେଉଁଟି? ପ୍ରମୁଖ ଉପନଦୀ ହେଉଛି ଆମର ସାଳନ୍ଦୀ ନଦୀ। ସାଳନ୍ଦୀ ନଦୀ ହେଉଛି ଆମର ମୁଖ୍ୟ ଉପନଦୀ। ତାପରେ ବୈତରଣୀ ନଦୀ କେଉଁ ଦୁଇଟି ଜିଲ୍ଲାରେ ସୀମା ନିର୍ଦ୍ଧାରଣ କରେ? ବୈତରଣୀ ନଦୀଟି ଆମର ଯାଜପୁର ଏବଂ ଭଦ୍ରକର କେତେକ ସୀମା ନିର୍ଦ୍ଧାରଣ କରିଥାଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, ବୈତରଣୀ ନଦୀକୁ କେଉଁ ଗ୍ରନ୍ଥରେ ପବିତ୍ର ନଦୀ ଭାବେ ବର୍ଣ୍ଣନା କରାଯାଇଛି? ଏହାକୁ ପୁରାଣରେ ବର୍ଣ୍ଣନା କରାଯାଇଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, ବୈତରଣୀ ନଦୀର ପ୍ରଧାନତଃ କେଉଁ ରାଜ୍ୟର ନଦୀ? ଏଇଟା ହେଉଛି ଆମର ଓଡ଼ିଶାରେ ହିଁ ଅଛି, କେଉଁଝର ଜିଲ୍ଲାରୁ ବାହାରିକି ବଙ୍ଗୋପସାଗରରେ ପଡ଼ିଅଛି। ଅପସନ୍ ନମ୍ବର ବି ହେବା ରାଇଟ୍ ଆନ୍ସର୍। ତାପରେ ଆଜିର ଶେଷ ପ୍ରଶ୍ନ, ବୈତରଣୀ ନଦୀ ସହ ମିଶି ଧାମରା ମୋହନା ସୃଷ୍ଟି କରୁଥିବା ନଦୀ କେଉଁଟି? ଏଇଟା ହେଉଛି ଆମର ଧାମରା ମୋହନା ସୃଷ୍ଟି କରୁଥିବା ନଦୀ ହେଉଛି ବ୍ରାହ୍ମଣୀ ନଦୀଟି। ବ୍ରାହ୍ମଣୀ ଏବଂ ବୈତରଣୀ ନଦୀ ମିଶି ଧାମରା ମୋହନା ସୃଷ୍ଟି କରିକି ବଙ୍ଗୋପସାଗରରେ ପଡ଼ିଛନ୍ତି। ତ ଏଇଟା କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଥିଲା ଏବଂ ବୈତରଣୀ ନଦୀ ବିଷୟରେ ଆମେ ଜାଣିଲା ଡିଟେଲ୍। ତ ଭିଡ଼ିଓଟା କେନ୍ତା ଲାଗଲା, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ତୁମେମାନେ କମେଣ୍ଟ କରିକି ଜଣାବ। ଆଉ ନେକ୍ସଟ ଆମେ ଏନ୍ତା ବିଭିନ୍ନ ପ୍ରକାର ନଦୀ ଗୁଡ଼ିକ ବିଷୟରେ ହେଉ କି ବିଭିନ୍ନ ପ୍ରକାର ଆମର ୱାଟରଫଲ୍ ଅଛି, ସେ ବିଷୟରେ ଜିକେ ଯାହା ସବୁ ଅଛି ଓଡ଼ିଶାର ଆମେ ଡିସ୍କସନ୍ କର୍ମା। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଆଉ ଏଇ ଭିଡ଼ିଓଟି ବିଭିନ୍ନ ପ୍ରକାର ତୁମର କମ୍ପିଟିଟିଭ୍ ଏକ୍ଜାମ୍ ଯେନ୍ତା ରହୁଛି OSSC, OSSSC, ତାପରେ ରହୁଛି ଆମର ପୋଲିସ କନେଷ୍ଟବଲ, ଇତାର ଲାଗି ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।